ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ ଆମର ଫ୍ରେଶ୍ ଫ୍ରେଶ୍ ଶାଗ ପଳେଇ ଆସିଲାଣି। ଏଠି ଭାଇ ଆମର ପିଜୁଳି ଆଣି ତୋଳି ଥୋଇଛନ୍ତି। ତ ମୁଁ ତାକୁ ଯାଉଛି ଏବେ ଶାଗ କାଟିଦେବି, ଭାଜିଦେବା ଶାଗ। ଦିଆ ବାବା ଖାଇକି ଯିବେ। ଭାତ କରିକି ପାଣି ପୁରେଇ ଦେଇଛି ବି। ଦିଆ ବାବା ପଖାଳ ଖାଇକି ଯିବେ ଅଫିସ୍। ଆଳୁ ବି ସିଝା ହେଇଛି, ତାକୁ ଟିକେ ଭର୍ତ୍ତା ହେବ। ଦେଖନ୍ତୁ, ମୁଁ ଏଠି ଭାତ ପାଣି ପୁରେଇ ଦେଇଛି, ଆଳୁ ସିଝେଇକି ବି ରଖିଦେଇଛି, ତାକୁ ଭର୍ତ୍ତା ବନେଇବି। ତ ସେ ଖାଇକି ଅଫିସ୍ ଯିବେ ଦିଆ ବାବା। ତ ଏଠି ଦେଖନ୍ତୁ, ଦିଆକୁ ଉଠେଇକି ତା କାମ ସାରିକି ତାକୁ ଗାଧେଇକି ନେଇ ଆସିଲି।
ଓଇ,
ଏବେ ଆମର ଗୋଲୁ ରାଜା କେତେ ଦୁଷ୍ଟ ହେଉଛି, ଖାଇବାକୁ ହଇରାଣ କରୁଛି ଦେଖନ୍ତୁ।
ତୋ ଖାଇବାକୁ କେତେ ଖୋସାମଦ ହଉଛି? ଆଁ ପାଉ ଦିଆ ଏଠି ଗାଧେଇ ପଳେଇ ଆସିଛି। ମା ଝିଅ ଗାଧେଇ ପଳେଇ ଆସିଲୁ।
ଏବେ ଯିବା ଖାଇବା। ଦିଆକୁ ଏଠି ଟିଭି ଲଗେଇଦେଲା ପରେ ସେ ଏଠି ବସିକି ଟିଭି ଦେଖିଲା, ତାକୁ ଖୁଆଇଦେବି, ମୁଁ ବି ସେଠି ଖାଇଦେବି, ନେଇ ଆସିଛି।
ଏଇ ଆଡ଼ୁକା ଆଡ଼ୁକା ନେ।
ଆମ ଗୋଲୁ ରାଜା ଏତେ ହଇରାଣ କରୁଛି ଖାଇବା ପାଇଁ, ତାକୁ ବୁଲେଇକି ଏତେ ସବୁ ସାରା ସାମାନ ଦେଖେଇକି ଯାଇ ଖୁଆଇବାକୁ ପଡ଼ୁଛି।
ଆଦିନାମ ଆଦିନାମ।
କିନ୍ତୁ ଦିଆ ଯେତେବେଳେ ଛୋଟ ହେଇଥିଲା, ସେ ଜମା ବି ହଇରାଣ କରେନି, ସେ ସମସ୍ତଙ୍କ ପାଖରେ ଖାଇଦିଏ। ଯିଏ ତାକୁ ଖୁଆଇଲେ ବି ସମସ୍ତଙ୍କ ହାତରେ ଖାଏ ସେ। କିନ୍ତୁ ଏ ପିଲାଟା ବହୁତ ହଇରାଣ କରୁଛି ଖାଇବାକୁ, ନାକେଦମ କରିଦେଉଛି। ଗଛରେ ଗୋଟେ ସାପ ଚଢ଼ିଥିଲା, ତ ସେ କେଉଁଠି ତାର ଭିତରେ ରହିଗଲା, ତ ଜଣା ତ ଯାଉନି।
ହୁଁ,
ତ ଦିଆ ଦେଖିକି ଡାକ ଛାଡ଼ିଲା, ତ ଆମେ ଆସିଥିଲୁ ଦେଖିବାକୁ।
ସେ କୋଉଠି ସେଇ ତା ଭିତରେ ପଶିଗଲା, ରହିଗଲା। ହୁଁ,
ଏବେ ମୁଁ ନେଇଯାଇଛି ଚାଉଳ ଭାତ ବସାଇବା ପାଇଁ। ଏପଟେ ଚାଉଳ ନେଇଛି ପିଠା ପାଇଁ, ଏପଟେ ବତୁରେଇ ଦେଇଛି ବିରି। ତ ଦେଖନ୍ତୁ, ମୁଁ ଏପଟେ ବତୁରେଇଛି ବିରି କାଲି ଇଟଲି ପିଠା ବନେଇବା ପାଇଁ। ରାତିରେ ବାଟିକି ରଖିଦେଲେ ଟିକେ ଭଲ ଫୁଲିବ।
ବେଲଟାକୁ ଫଟେଇକି ବି ପଣା କରିଦେବା।
ତ ଏପଟେ ତାପରେ ଆସିଲି ମୁଁ, ବେଲ ପଡ଼ିଥିଲା ଗଛରୁ, ତ ଦିଆ ବାବା ଫ୍ରିଜରେ ରଖିଥିଲେ, ତାକୁ ପଣା କରିଦେବି। ପୁଣି ପଣା କରିକି ତାକୁ ଟିକେ ଫ୍ରିଜରେ ରଖିଦେଲେ ଥଣ୍ଡା ହେଇଗଲେ 5ଟା ବେଳକୁ ପିଇବା ଟିକେ ସମୟ ଆଗରୁ କାଢ଼ିକି ଦେଲେ ବାପା ମୁଁ ଆମେ ସବୁ ପିଇବୁ। ତାପରେ ଏପଟେ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି, ତ ଏବେ ଚାଉଳ ପକାଇଦେବା ଭାତ ପାଇଁ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବି ଡାଲମା ବସେଇଛି, ତ ଡାଲମା ବି ସିଝି ଆସିଲାଣି, ତ ତାକୁ ବନ୍ଦ କରିଦେବା। ରୋଷେଇ ସରିଲା, ଖାଇବାକୁ ଆସିଲା ବେଳକୁ ଦେଖନ୍ତୁ ମୋ ବିଲେଇ ଏଠି କ'ଣ କରୁଛି।
ବିଲେଇଟା କି ତୁ? ହାଁ, ଏଇଟା ମୋ ବିଲେଇଟା। ବିଲେଇ କେମିତି ଖାଉଛି ନା କି ଖାଇଦଉ ବୋଲି କେମିତି ଜଲ୍ଦି ଜଲ୍ଦି ଖାଉଛି। ଏଇ ଏଇ, ତୋ ପେଟ ଖରାପ ଥିଲାଟି? ହାଁ, ସିଏ ଆଉ ଶୁଣିବା ଅବସ୍ଥାରେ ନାହିଁ। ଦେଖନ୍ତୁ, ଭାତ ଖାଇବନି, କେତେ ଜଣେ ଖାଇଦଉଛି ଆମ୍ବ। ଉଠୁ, ପେଟ ଖରାପ, ଯା ଏଠୁ ଯା।
ଖାଇବି।
ଆମର ଦେଖନ୍ତୁ ସ୍ପେଶାଲ ଦହି। ଧନ ଦେଖ, ମୁଁ ତୋ ପାଇଁ କେମିତି ଜୁସ୍ ବନେଇଛି, ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିନି। ଦେଖ କେମିତି ବଢ଼ିଆ ଜୁସ୍ଟା ବନିଛି, ପିଇଦେ।
ଏଇପଟେ ବି ପାରିବିନି।
ବଢ଼ିଆ ଜୁସ୍ଟା ନା? ହାଁ, ମୋତେ ଅନେଇକି ଟିକେ ପିଇଲୁ। ଜୁସ୍ ଭଳିଆ ଲାଗୁଛି ତତେ?
ନା, ଗ୍ରାଇଣ୍ଡର ଏଗୁଡ଼ା ବନେଇଲେ ଗ୍ରାଇଣ୍ଡରରେ ହେଇଯିବନି?
ହଉ, ତୋର କେତେ ବୁଦ୍ଧି ଆଉ।
ଆରେ,
ମଞ୍ଜି ବହୁତ ବାହାରୁଛି ନା?
ଏଇଗୁଡ଼ା
ମିଠା ବେଶୀ ନାହିଁ ନା? ମିଠା ଅଛି? ମିଠା ଅଛି।
ଏଇଠି ଆମ ଭିଡ଼ିଓଟି ଏବେ ରଖିବା। ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭଲ ବାଲା ଦେଖିକି
ରହୁଛୁ, ଜୟ ଜଗନ୍ନାଥ।
ଦଉନୁ, ମୁଁ ମଞ୍ଜି କାଢ଼ିଦେବି। ଏଡ଼େ ରଙ୍କୁଣି ଅନା, ଭଗବାନ, ଏଡ଼େ ବଡ଼ ତୁ ଦେଇଛୁ। ଅନଲାଇନ୍ ଫ୍ରେଣ୍ଡସ୍, ଏଡ଼େ ବଡ଼ଟା ଦେଇଛି ଯେ ମୋ ପାଟିରେ ଜାଗା ହଉନି।
ମାରି ଛୋଟଟା ଦେଇଛି।
କେତେ ରଙ୍କୁଣି ଦେଖୁଛନ୍ତି, ଏତେ ରଙ୍କୁଣି କିଏ ଦେଖିଛନ୍ତି? ୱାଟରମେଲନ ରଙ୍କୁଣି, ତରଭୁଜ ରଙ୍କୁଣି ଫେଭରେଟ୍ ନା ତୋର ତରଭୁଜ? ଖା ଖା ରଙ୍କୁଣି ଖା, ଦେଇଛୁ ଏତିକି ଟିକେ।
ଆରେ ପାଣି।
ପିଇଦେ ପିଇଦେ, ଜୁସ୍ ପିଇଦେ, ଭଲସେ ପିଇ।
ହଉ।